ପ୍ରକାଶ ପାଇଛି 2023 ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାର ଫଳାଫଳ। ଏଥିରେ 398 ଜଣ କୃତକାର୍ଯ୍ୟ ହୋଇଥିବା ବେଳେ ନାଲକୋ ଥାନା ଅନ୍ତର୍ଗତ କୁଲାଡା ଗ୍ରାମର ସ୍ୱର୍ଗତ ଅଦିତ୍ୟ ସେଠୀ ଓ ସରୋଜିନୀ ସେଠୀଙ୍କ ପୁଅ ସମିତ କୁମାର ସେଠୀ 138 ନମ୍ବର ରଖି ଏଥିରେ ଓଏସ୍ ପାଇଁ ମନୋନୀତ ହୋଇଛନ୍ତି। ପିଲାଟି ଦିନୁ ଖୁବ୍ ଭଲ ପାଠ ପଢ଼ୁଥିବା ସମିତ ଆଶା ରଖିଥିଲେ ଯେ ସେ ଦିନେ ପ୍ରଶାସନିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ସମାଜ ପାଇଁ କାର୍ଯ୍ୟ କରିବେ। 32 ବର୍ଷ ବୟସରେ ନିଜ ପ୍ରଚେଷ୍ଟାରେ ସମିତ ସଫଳତା ପାଇଥିବାରୁ ପରିବାର ଓ ସମ୍ପର୍କୀୟ ମହଲରେ ଖୁସିର ଲହରୀ ଖେଳିଯାଇଛି।
ସୁମିତ କୁମାର ସେଠ। ମୁଁ ଏ ବର୍ଷ ଓଡ଼ିଶା ସିଭିଲ୍ ସର୍ଭିସ୍ 2023ରେ 183ତମ ରାଙ୍କ ରଖିଛି ଆଣ୍ଡ ଏଇଟା ମୋର ସେଭେନ୍ଥ ଆଟେମ୍ପ୍ଟ ଥିଲା। ଆଣ୍ଡ ଲାଷ୍ଟ ଟାଇମ୍ ମୁଁ ମାତ୍ର ଗୋଟେ ମାର୍କରେ ରହିଯାଇଥିଲି ଫାଇନାଲ୍ କଟ୍ ଅଫ୍ରୁ। ଆଣ୍ଡ ଆଉ ଏଇ ବର୍ଷ ଯେହେତୁ ମୋ ସଫଳ ଭାବେ ମାନେ କୃତକାର୍ଯ୍ୟ ହେଇଛି, ସେଥିପାଇଁ ବହୁତ ଖୁସି।
ପରିବାର ପକ୍ଷ?
ସାର୍, ବିଗିନିଂରୁ ମୁଁ ଯେତେବେଳେ କହିଲି ଆମ ପରିବାର ଲୋକକୁ ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେବା ପାଇଁ, ସେମାନେ ଏତେ ରାଜି ହେଇଥିଲେ ଏବଂ ମୋତେ କୋଚିଂ ପାଇଁ ଦିଲ୍ଲୀ ପଠାଇଥିଲେ। ମୁଁ ଦିଲ୍ଲୀରୁ କୋଚିଂ ନେବା ପରେ ଆସିକି ଭୁବନେଶ୍ୱରରେ ନିଜେ ସେଲ୍ଫ ପ୍ରିପେୟାର ହେଉଥିଲି। ଆଣ୍ଡ ସେଇ ପରିବାର ବର୍ଗ ମୋ ପାଇଁ, ଏଇଟା ମୋ ସେଭେନ୍ଥ ଆଟେମ୍ପ୍ଟ ଯେହେତୁ ଥିଲା ଏବଂ ବାର ବାର ଫେଲୁଅର୍ ହେବା ପରେ ବି ସେମାନେ ମୋ ପରିବାର ବର୍ଗ ମୋ ସହିତ ସାଥ ମାନେ ଛିଡ଼ା ହେଇଥିଲେ। ଆଣ୍ଡ ତାଙ୍କର ସମର୍ଥନ, ତାଙ୍କର ସପୋର୍ଟ ଯୋଗୁଁ ଆଜି ମୁଁ ସଫଳତା ହାସଲ କରିପାରିଛି।
ଏଇ ଯୋଉ ସଫଳତା ପାଇଲେ, ସଫଳତାର
ସର୍ବପ୍ରଥମେ ସାର୍, ସଫଳତାର ଶ୍ରେୟ ମୁଁ ମହାପ୍ରଭୁ ଜଗନ୍ନାଥ, ତାପରେ ଯାହାକୁ ବେଶୀ ମାନେ ପ୍ରଭୁ ଶ୍ରୀ ହନୁମାନଙ୍କୁ ଦେବି। ଆଣ୍ଡ ତାପରେ ମୋର ବୋଉ, ମୋ ଦାଦା, ଖୁଡ଼ି, ମୋ ପରିବାର ବର୍ଗ ସମସ୍ତେ, ଭାଇ ଭଉଣୀ, ସେମାନେ ବାର ବାର ଫେଲୁଅର୍ ହେବା ପରେ ବି ମୋ ସହିତ ମାନେ ଲାଗି ରହିଥିଲେ, "ସିକୁନା, ତୋର ହେବ, ତୋର ହେବ।" ବସ୍ ତାଙ୍କର ଏଇ ସପୋର୍ଟ, ତାଙ୍କର ଏଇ କନଫିଡେନ୍ସ ମୋ ଉପରେ, ସେଇଟା ହିଁ ମୋ ପାଇଁ ଆଜି ସଫଳତାର।
ସିଭିଲ୍
ସାର୍, ନିଶ୍ଚିତ ଭାବରେ ଓଡ଼ିଶା ପ୍ରଶାସନିକ ସେବାର ମୁଖ୍ୟ ଆମ ପ୍ରାୟୋରିଟି ରହିବ କି ଯାହା ବି ଗଭର୍ଣ୍ଣମେଣ୍ଟ ତରଫରୁ ସ୍କିମ୍ସ ଅଛି, ସେସବୁ ତା'ର ଗ୍ରାଉଣ୍ଡ ଲେଭେଲରେ ଠିକ୍ସେ ଇମ୍ପ୍ଲିମେଣ୍ଟ ହେଇପାରୁଛି କି ନାହିଁ ଏବଂ ଯେଉଁମାନେ ରିଅଲ୍ ନିଡ଼ି ଅଛନ୍ତି, ତାଙ୍କ ପାଖରେ ସେଇଟା ସୁବିଧା ସୁଯୋଗ ପହଞ୍ଚି ପାରୁଛି ନାହିଁ। ତ ନିଶ୍ଚିତ ଭାବରେ ଆମର ଏହା କାର୍ଯ୍ୟ ରହିବ କି ସେଇ ସବୁ ଗଭର୍ଣ୍ଣମେଣ୍ଟ ଯାହା ବି ପ୍ଲାନ୍ସ ଅଛି, ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଅଛି, ସେସବୁକୁ ଠିକ୍ସେ ଇମ୍ପ୍ଲିମେଣ୍ଟ କରିବା ପାଇଁ। ଆଣ୍ଡ
ଘଣ୍ଟାକୁ କେତେ ପରିଶ୍ରମ କରନ୍ତି?
ସାର୍, ସେମିତି କିଛି ମାନେ ଘଣ୍ଟାକୁ କେତେ ପରିଶ୍ରମ ସେମିତି କିଛି କାଲକୁଲେଟ୍ କେବେ ନଥାଏ। ମୁଁ ଲାଇବ୍ରେରୀ ପ୍ରିପେୟାର ହୁଏ। ଲାଇବ୍ରେରୀରେ ସବୁଦିନ ଥ୍ରୁ ଆଉଟ୍ the day, ସକାଳ 8ଟାରୁ ରାତି 9ଟା 10ଟା ପର୍ଯ୍ୟନ୍ତ ମୁଁ ସବୁବେଳେ ସେ ଥ୍ରୁ ଆଉଟ୍ ଦି ଲାଇବ୍ରେରୀ ଥାଏ। ତ most of the time sir, ମୁଁ ପୁରା ବର୍ଷ ବର୍ଷ ସେଇ ଲାଇବ୍ରେରୀରେ ହିଁ କାଟି ଦେଇଥାଏ ସାର୍।
ଯେଉଁମାନେ ଆଗକୁ ସିଭିଲ୍ ସର୍ଭିସ୍ ପରୀକ୍ଷା ଦେବେ କିମ୍ବା
ପରେ ମୁଁ କହିବି, ଯେଉଁମାନେ ବି ସିଭିଲ୍ ସର୍ଭିସ୍ ଆସ୍ପିରାଣ୍ଟ କମ୍ୟୁନିଟିରେ ଅଛନ୍ତି, ତାଙ୍କ ପାଇଁ ମୋ ଏଇଟା ଏତିକି କହିବି କି ଏଇ ବର୍ଷ ମୁଁ ସେଭେନ୍ଥ ଆଟେମ୍ପ୍ଟରେ ପାଇଛି। ଲାଷ୍ଟ ଟାଇମ୍ ମୁଁ ଗୋଟେ ମାର୍କରେ ରହିଯାଇଥିଲି ଆଣ୍ଡ ମୋର ଏଇଟା ସେଭେନ୍ଥ ଆଟେମ୍ପ୍ଟ ଆଣ୍ଡ ଚାରିଥର ଟୋଟାଲ୍ ଇଣ୍ଟରଭ୍ୟୁ ହେଇଗଲା। ତ ମୁଁ କହିବି କି ଯଦି କିଛି ମୋଠୁ ମାନେ ଶିଖିବେ ଏଇ ଜର୍ଣ୍ଣିରୁ, ତାହେଲେ ମୁଁ ଏହା କହିବି କି କେବେ ନିଜ ଉପରେ ମାନେ ବିଶ୍ୱାସ ହରାନ୍ତୁ ନାହିଁ। ଆପଣଙ୍କୁ ଫେଲୁଅର୍ ମିଳିବ, ସେଇ embrace the failure, no doubt, and ସେଇ ଫେଲୁଅର୍କୁ ଆପଣ ମାନେ ନିଜର ସକ୍ସେସ୍ ଭାବେ ମାନେ ସେଇ ସକ୍ସେସ୍ର ପାହାଚ କରିକି ତାକୁ ଆଗକୁ ବଢ଼ି ଚାଲନ୍ତୁ ଏବଂ ସବୁବେଳେ ଯାହା ବି ହଉ, ସେଇ ମହାପ୍ରଭୁ ଜଗନ୍ନାଥ କିମ୍ବା ଯାହାକୁ ଆପଣ ମାନୁଛନ୍ତି, ତାଙ୍କ ଉପରେ ନିଜକୁ ପା ସମର୍ପଣ କରିଦିଅନ୍ତୁ। ଯାହା ବି ମୋ ପରିଶ୍ରମ ରହିଲା, ଏବେ ମୋର ରହିଲା, ରେଜଲ୍ଟ ଆଉଟକମ୍ ଉପରେ ଜମା ଭାବନ୍ତୁ ନାହିଁ। ଯଦି ଆପଣଙ୍କର ଇଣ୍ଟେନସନ୍ ପିଓର ଥିବ, ଯଦି ଆପଣଙ୍କର ହାର୍ଡ଼ୱାର୍କଟା ସତରେ ରିଅଲ୍ ଥିବ, ଦେନ୍ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ଲେଟ୍ ହେବ କିନ୍ତୁ ନିଶ୍ଚୟ ମିଳିବ।
ପ୍ରଥମ ଯୋଉ ବେତନଟି ପାଇବେ, କ'ଣ ଭାବିଛନ୍ତି?
ନିଶ୍ଚିତ ଭାବରେ ଯାହା ବି ବେତନ ମିଳିବ, ସେଇଟା ମୋର ପରିବାର ବର୍ଗଙ୍କ ପାଇଁ ରହିବ ପୁରା କମ୍ପ୍ଲିଟ୍, because ଏଇ ପର୍ଯ୍ୟନ୍ତ ସେମାନେ ଥ୍ରୁ ଆଉଟ୍ ଦି ତାଙ୍କର ମୁଁ ଜାଣିଛି ଯେ ସେମାନଙ୍କ କିଛି ଦରକାର ନାହିଁ, ଷ୍ଟିଲ୍ ମୋର ଫାଷ୍ଟ ବେତନଟା ସେମାନଙ୍କ ପାଇଁ ରହିବ।
ଆମେମାନେ ବହୁତ ଗର୍ବିତ, ସେ ଆମ ଫ୍ୟାମିଲିର ଟେକ ରଖିଛି ଆଉ ଆମେ ତା ହାର୍ଡ଼ ଲେବର୍ ପାଇଁ ବହୁତ ଖୁସି ଅଛୁ। ନିହାତି ମୁଁ ନିଶ୍ଚୟ ଚେଷ୍ଟା କରିବି ତା ଭଳିଆ ହେବା ପାଇଁ।
କ'ଣ ଏମ୍ କ'ଣ ଅଛି, ସିଭିଲ୍ ସର୍ଭିସ୍ ନା ଅଲଗା କିଛି?
ମୋର ଏମ୍ ଅଛି ଡକ୍ଟର ହେବା ପାଇଁ, ବାକି ମୁଁ ତା ଭଳିଆ ଲେବର୍ କରିବା ପାଇଁ ଚାହୁଁଛି।
ମୁଁ ସୁମିତଙ୍କ ଖୁଡ଼ି ଲାଗିବି। ସେ ଯେଉଁ OPSCରେ କ୍ରାକ୍ କରିଛନ୍ତି, ସେଇ ପାଇଁ ହିଁ ଆମ ପରିବାର ବହୁତ ଗର୍ବିତ। ଆଉ ଆମ ପରିବାର ନୁହେଁ, କୁଲାଡ଼ ଗ୍ରାମ, ଅନୁଗୁଳ ସମସ୍ତେ ହିଁ ବହୁତ ଗର୍ବିତ। ଆମେ ତାଙ୍କ ପାଇଁ ବହୁତ ପ୍ରାଉଡ଼ ଫିଲ୍ କରୁଛୁ। ଆଉ ମାନେ ଆମେ ବି ଦେଖି ଆସିଛୁ ସେ ବହୁତ ମାନେ କେମିତି ହାର୍ଡ଼ ଲେବର୍ କରିଛନ୍ତି। ଆଉ ସେ ମାନେ ଆମ ଛୁଆଙ୍କ ପାଇଁ ଆଉ ସବୁ ଯୁବପିଢ଼ିର ମାନେ ୟୁଥ୍ମାନଙ୍କ ପାଇଁ ପୁରା ମାନେ ଉଦାହରଣ ଯେ କେମିତି ହାର୍ଡ଼ ଲେବର୍ କଲେ ବି ଜଣେ ସକ୍ସେସ୍ ପାଇପାରୁଛି ସେ। ଆଉ ତାଙ୍କ ପରିଶ୍ରମର ଫଳ ହିଁ ସେ ପୁରା ମାନେ ପାଇଛନ୍ତି। ଆଉ ଯେତିକି ସେ କଷ୍ଟ କରିଛନ୍ତି, ମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବି ସେ ସେତିକି ହିଁ କ୍ରାକ୍ କରିପାରିଛନ୍ତି। ସେଥିପାଇଁ ଆମେ ବହୁତ ମାନେ ନିଜକୁ ବି ଗର୍ବ ମନେ କରୁଛୁ। ତାଙ୍କ ପାଇଁ ବି ଆମେ ବହୁତ ପରିବାର ବର୍ଗ ସମସ୍ତେ ବହୁତ ଗର୍ବିତ ବି।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।